ବନ୍ୟା ପାଣି ଘେରରେ ପାଚଲପୁର ଗ୍ରାମ। ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। 22% କ୍ଷତିପୂରଣକୁ ନେଇ ଅସନ୍ତୋଷ। ସ୍ଥାୟୀ ସମାଧାନ ପାଇଁ ଦାବି କଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ। ପୁଣି ବନ୍ୟା ପାଣି ଘେରରେ ପାଚଲପୁର ଗ୍ରାମ। ପିପିଲି ବ୍ଲକ ପପରଙ୍ଗା ପଞ୍ଚାୟତର 6 ନମ୍ବର ୱାର୍ଡ ପାଚଲପୁର ଗ୍ରାମବାସୀ ଏବେ ଜଳବନ୍ଦୀ ଜୀବନଯାପନ କରୁଛନ୍ତି। ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଘାଇ ମରାମତି ନ ହେବା କାରଣରୁ ପୁଣି ଥରେ ପାଚଲପୁର ଗ୍ରାମରେ ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ଜଳରେ ଗହୀର ରାସ୍ତା ସବୁ ବୁଡ଼ି ଯାଇଥିବା ବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପଡ଼ି ରହିଛି ପାଚଲପୁର ଗ୍ରାମ। ଗ୍ରାମରେ ଥିବା ସ୍କୁଲରେ ପାଣି ପଶିଯିବାରୁ ପାଠପଢ଼ା ବନ୍ଦ କରାଯାଇଛି। ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳ ନିଷ୍କାସନ ପାଇଁ ମହାନଦୀ ଓ ତାର ଶାଖା ନଦୀମାନଙ୍କରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏନେଇ ଦୟାନଦୀରେ ଜଳସ୍ତର ବଢ଼ୁଥିବା ବେଳେ ନଦୀ ଜଳ କାଣ୍ଡିଆ ବନ୍ଧକୁ ଛୁଇଁଲାଣି। ସେପଟେ ନଦୀକୁ ସଂଯୋଗ କରୁଥିବା ଗଙ୍ଗୁଆ ବନ୍ଧରେ ଦୀର୍ଘ ଦିନ ହେବ 22 ଫୁଟ ଘାଇ ହେବା କାରଣରୁ ବନ୍ୟା ଜଳ ପାଚଲପୁର ଗ୍ରାମରେ ପ୍ରବେଶ କରିଛି। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ଏଭଳି ଦଶା ଗ୍ରାମବାସୀମାନେ ଭୋଗୁଥିବା ବେଳେ ଗୋଟିଏ ବର୍ଷରେ ପାଚଲପୁରରେ ଦୁଇଥର ବନ୍ୟା ଜଳ ପ୍ରବେଶ ହୋଇସାରିଛି। ଖାଲି ଜଳବନ୍ଦୀରେ ଜୀବନଯାପନ ନୁହେଁ, ଗହୀରରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାମର ହଜାର ହଜାର ଚାଷୀମାନେ ଏଥିରେ ପ୍ରଭାବିତ ହୋଇ ଲକ୍ଷାଧିକ ଟଙ୍କା କ୍ଷତି ସହୁଛନ୍ତି। ଗତ ମାସକ ତଳେ ଏହି ଅଞ୍ଚଳରେ ବନ୍ୟା ତାଣ୍ଡବ ରଚି ଅନେକ କ୍ଷୟକ୍ଷତି ଘଟାଇଥିବା ବେଳେ ପୁଣି ଥରେ ଏ ଅଞ୍ଚଳ ପାଇଁ ବିରାଟ ବନ୍ୟା ସମସ୍ୟା ଆଣିଛି। ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଘାଇ ମରାମତି ନ ହୋଇପାରିବା ଯୋଗୁଁ ଏଭଳି ସମସ୍ୟା ବାରମ୍ବାର ସୃଷ୍ଟି ହେଉଛି ବୋଲି ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଥିବା ବେଳେ ରାଜ୍ୟ ଶାସନ ଓ ସ୍ଥାନୀୟ ବିଧାୟକ ଏଥିପ୍ରତି କୌଣସି ଦୃଷ୍ଟି ନ ଦେଇ ସ୍ଥାୟୀ ସମାଧାନ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଏ ବର୍ଷର ଇଏ ହେଉଛି ଦ୍ୱିତୀୟ ବନ୍ୟା। ଏହାର ଠିକ୍ 40 ଦିନ ପୂର୍ବରୁ ଗୋଟେ ବନ୍ୟା ଆସିଥିଲା। ସେତେବେଳେ ବି ତଳି ତୁଳା ସବୁ ଖାଇ ଖୁଇକି ପଡ଼ିଲା। ଯିଏ ଯେମିତି ଯାହା କାମ କରୁଥିଲେ ସେ ବି ବ୍ୟାଘାତ କରୁଥିଲା। ଏବଂ ପୁନର୍ବାର ପୁଣି ଆମେ ପୁଣି ସାହସ ଜୁଟେଇ, ପୁଣି ପଇସା ଯୋଗାଡ଼ କରି, ପୁଣି ପରିଶ୍ରମ କରି, ଡବଲ ପରିଶ୍ରମ କରି ପୁଣି ଚାଷ କାମକୁ ଯେମିତି ତ୍ୱରାନ୍ୱିତ ଭାବରେ ନିଆଯାଏ ସେମିତି କରିସାରିଥିଲୁ ଅଲରେଡ଼ି। ଆଉ ଚାଷ ପାଇଁ କୌଣସି କାମ ବାକି ନଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏଇ ଯେଉଁ ବନ୍ୟା ଆସିଛି, ଏଇଟା ଆମ ଚାଷୀ ପାଇଁକି ପୁରା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି।
ପ୍ରତିବର୍ଷ ଏଭଳି ଦଶା ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର 22% କ୍ଷତିପୂରଣ ଘୋଷଣା କରିଥିଲେ। କିନ୍ତୁ ଚାଷ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 22% କ୍ଷତିପୂରଣ ପାଇବା ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ପୂର୍ଣ୍ଣ ସହାୟତା ପାଇଁ ଦାବି କରିଛନ୍ତି। ତେଣୁ ଏହି ଗଙ୍ଗୁଆ ନଦୀ ବନ୍ଧଘାଇର ତୁରନ୍ତ ସ୍ଥାୟୀ ସମାଧାନ ନିମନ୍ତେ ରାଜ୍ୟ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ଗୁରୁତ୍ୱ ଦେବାକୁ ପିପିଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦାବି କରିଛନ୍ତି। ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେ ଚେତାବନୀ ଦେଇଛନ୍ତି। Bureau report, Doorbarta digital life.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।